ଆଲୋକର ପର୍ବ ଦୀପାବଳି। ସବୁ ଧର୍ମର ଲୋକେ ଏହାକୁ ପାଳନ କରିଥାନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କିପରି ପ୍ରଥମେ ଦୀପାବଳି ପାଳନ କରାଯାଇଥିଲା। ତେବେ ଚାଲନ୍ତୁ ଜାଣିବା ଦୀପାବଳି ବିଷୟରେ କିଛି ରୋଚକ କଥା। ଆଜି ଆମେ ଜାଣିବା ଭଗବାନ ରାମଙ୍କର ଆଗମନରେ ଅଯୋଧ୍ୟାରେ କିପରି ପାଳନ ହୋଇଥିଲା ପ୍ରଥମ ଦୀପାବଳି। ରାମାୟଣ ବର୍ଣ୍ଣିତ କଥା ଅନୁସାରେ ଦୀପାବଳି ଦିନରେ ଅଯୋଧ୍ୟାର ରାଜା ରାମ 14 ବର୍ଷ ବନବାସ ଓ ରାବଣର ବଧ ପରେ ଅଯୋଧ୍ୟା ଫେରିଥିଲେ। ରାମାୟଣ ବର୍ଣ୍ଣିତ କଥା ଅନୁସାରେ ଦୀପାବଳି ଦିନରେ ଅଯୋଧ୍ୟାର ରାଜା ରାମ 14 ବର୍ଷ ବନବାସ ଓ ରାବଣର ବଧ ପରେ ଅଯୋଧ୍ୟା ଫେରିଥିଲେ। ତେବେ କ'ଣ ଥିଲା ସେଦିନର କାହାଣୀ, ଆସନ୍ତୁ ଜାଣିବା। ଭଗବାନ ଶ୍ରୀରାମ ଓ ଲଙ୍କାପତି ରାବଣ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ରାବଣର ମୃତ୍ୟୁ ପରେ ଶେଷ ହୋଇଥିଲା ଯୁଦ୍ଧ। ଏହାପରେ ରାବଣର ଭାଇ ବିଭୀଷଣର ରାଜ୍ୟାଭିଷେକ ହୋଇଥିଲା। ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହିତ ତୁରନ୍ତ ଅଯୋଧ୍ୟା ଫେରିଯିବାକୁ କହିଥିଲେ। ବିଭୀଷଣ ପୁଷ୍ପକ ବିମାନର ବ୍ୟବସ୍ଥା କଲେ। ଭଗବାନ ଶ୍ରୀରାମ ମାତା ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ସହିତ ଅଯୋଧ୍ୟା ଅଭିମୁଖେ ବାହାରିଗଲେ। ପ୍ରଭୁ ଶ୍ରୀରାମଙ୍କର ଯେଉଁମାନେ ବନବାସ ବେଳେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଭେଟି ଶ୍ରୀରାମ ଅଯୋଧ୍ୟା ଫେରିଆସିଥିଲେ। ଅଯୋଧ୍ୟା ଫେରିବା ବାଟରେ ପ୍ରୟାଗରାଜ ସ୍ଥିତ ଋଷି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଲେ। କାଳେ ସେଠାରେ ତାଙ୍କର ଅଧିକ ବିଳମ୍ବ ହୋଇଯିବ ଭାବି ସେ ହନୁମାନଙ୍କୁ ଅଯୋଧ୍ୟା ଯାଇ ଭରତଙ୍କୁ ତାଙ୍କ ଫେରିବା ସମାଚାର ଦେବା ପାଇଁ କହିଥିଲେ। ସେପଟେ ଭରତ ଓ ସମସ୍ତ ଅଯୋଧ୍ୟାବାସୀ ନିଜ ଅତି ପ୍ରିୟ ରାଜା ଶ୍ରୀରାମଙ୍କ ବିନା ଦୁଃଖୀ ଓ ବ୍ୟାକୁଳ ଥିଲେ। ଚିନ୍ତିତ ଭରତ ମୃତ୍ୟୁଶଯ୍ୟାରେ ନିର୍ଜୀବଙ୍କ ପରି ପଡ଼ି ରହିଥିଲେ। ମାତ୍ର ଯେତେବେଳେ ନିଜ ଭାଇ ଶ୍ରୀରାମଙ୍କ ଆଗମନର ଶୁଭ ଖବର ତାଙ୍କ କାନରେ ପଡ଼ିଲା, ସେ ସଙ୍ଗେ ସଙ୍ଗେ ଉଠିପଡ଼ି ପୁରା ଅଯୋଧ୍ୟାରେ ଏହି ଶୁଭ ଖବର ଜଣାଇଥିଲେ। ଶେଷରେ ପ୍ରଭୁ ଶ୍ରୀରାମ ମାତା ସୀତା ଓ ଲକ୍ଷ୍ମଣଙ୍କର ଘରକୁ ଫେରିବା ଦିନ ଆସି ପହଞ୍ଚିଗଲା। ରାମାୟଣର ଉତ୍ତରାଖଣ୍ଡରେ ବର୍ଣ୍ଣିତ ରହିଛି, ଯେମିତି ମୃତ ବ୍ୟକ୍ତିର ଶରୀରରେ ଜୀବନ ଆସିଯାଇଛି, ସେହିପରି ପୁରା ଅଯୋଧ୍ୟାର ରାସ୍ତାରେ ଜନସାଧାରଣଙ୍କ ସହ ପୁରା ପ୍ରକୃତିର ମଧ୍ୟ ପରିବର୍ତ୍ତନ ଆସିଗଲା। ସବୁ କିଛି ଯେମିତି ଝଲସି ଉଠିଲା। ବୃକ୍ଷରେ ହରାଭରା ଫଳ ଫୁଲମାନ ଭରିଗଲା। ବହୁ ବର୍ଷ ପୂର୍ବେ ଅଟକି ଯାଇଥିବା ନଦୀର ଧାରା ପୁଣି ବହିବାକୁ ଲାଗିଲା। ଅଯୋଧ୍ୟାର ସବୁ ପ୍ରଜା ନିଜ ପ୍ରିୟ ରାଜାଙ୍କୁ ଦେଖିବାକୁ ବ୍ୟାକୁଳ ଥିଲେ। ଭଗବାନ ଶ୍ରୀରାମ ଏକ ଚମତ୍କାର କଲେ। ପ୍ରଭୁ ଏକ ସମୟରେ ଅନେକ ରୂପରେ ପ୍ରକଟ ହୋଇ ଛୋଟ ବଡ଼ ସମସ୍ତଙ୍କୁ ସେହି ଏକା ସମୟରେ ଦର୍ଶନ ଦେଲେ। ଏହା ସେହି କ୍ଷଣରେ ହୋଇଗଲା। ସମସ୍ତେ ଭାବୁଥିଲେ ପ୍ରଭୁ ଆମର ହୃଦୟରୁ ସମସ୍ତଙ୍କ ସହ ମିଶିଲେ। ସବୁ ପ୍ରଜା ସନ୍ତୁଷ୍ଟ ହୋଇ ପରମ ଆନନ୍ଦରେ ନାଚିବାକୁ ଲାଗିଲେ, ଖୁସି ମନାଇଲେ। ସେହିଦିନ ସବୁ ଅଯୋଧ୍ୟାବାସୀ ନିଜ ପ୍ରିୟ ଶ୍ରୀରାମଙ୍କ ସ୍ୱାଗତରେ ନିଜ ନିଜ ଘରେ ଘିଅ ଦୀପ ଜଳାଇଲେ। କାର୍ତ୍ତିକ ମାସର ସେହି କଳା ଅମାବାସ୍ୟା ରାତିରେ ପୁରା ଅଯୋଧ୍ୟା ଦୀପର ଆଲୋକରେ ଚମକି ଉଠିଲା। ଲଙ୍କାରୁ ଅଯୋଧ୍ୟା ଓ ପୃଥିବୀରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଦେବତା, ମନୁଷ୍ୟ, ଦକ୍ଷ, ଗନ୍ଧର୍ବ, ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ଆଗମନର ସୂଚନାରେ ଦୀପାବଳି ପାଳିଥିଲେ। ପୁରା ଭାରତବର୍ଷ ଏହିପରି ଦିବ୍ୟ ଉତ୍ସବ ପାଳିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ପ୍ରତିବର୍ଷ ଦୀପାବଳି ପୁରା ହର୍ଷ ଉଲ୍ଲାସର ସହ ପାଳିଥାନ୍ତି। ଶୁଣିଲେ ତ ଦର୍ଶକ ବନ୍ଧୁ, ଦୀପାବଳିର ପୁରା କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଏହିଭଳି ସୁନ୍ଦର ସୁନ୍ଦର କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।